ଚନ୍ଦ୍ରପୁର ବ୍ଲକ ଏକ ଅନୁନ୍ନତ ଉପାନ୍ତ ଅଞ୍ଚଳ ହୋଇଥିବା ହେତୁ ଏଠାକାର ଜନସାଧାରଣ ଅଭିଶପ୍ତ ଅବସ୍ଥାରେ ରହିଯାଇଛନ୍ତି। ଲୋକଙ୍କ ମୌଳିକ ସୁବିଧା ଏଠି ସାତ ସପନ। ଖାଲି ଅନ୍ଧକୁ ଦର୍ପଣ ଦେଖା। ବିକାଶ ଓ ମୌଳିକ ସୁବିଧା ପାଇଁ ଲୋକଙ୍କ ଅଭିଯୋଗ ହେଉଛି ସତ, ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ସତ, କିନ୍ତୁ ଅଫିସର ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ତୁମର ଅଧେକୁ ମୋର ଅଧେ, ଏହି ନୀତିରେ ସବୁ ଚଳୁ ହୋଇ ବିକାଶ ଚୁଲିରେ ପଶୁଛି। ପ୍ରକାଶ ଥାଉକି, ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଲୋକଙ୍କ ସୁବିଧା, ଯାତାୟାତ ଓ ଗମନାଗମନ ସକାଶେ ଭଲ ପକ୍କା ପିଚୁ ରାସ୍ତା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଖର୍ଚ୍ଚ ହେଉଛି। କିନ୍ତୁ ସେହି ଟଙ୍କା ଠିକ୍ ମାର୍ଗରେ ଖର୍ଚ୍ଚ ନ ହୋଇ ଦୁର୍ନୀତିର ଗନ୍ଧ ଶୁଙ୍ଘିବାକୁ ପଡୁଛି। ଜେଇ ଓ ଏସ୍ଡିଓ ଏବଂ କଣ୍ଟ୍ରାକ୍ଟରଙ୍କର ବିନା ଉପସ୍ଥିତିରେ ଶ୍ରମିକମାନେ ଯେନତେନ ପ୍ରକାରେ ରାସ୍ତା କାମ ସାରି ଦେଉଛନ୍ତି, ଯାହା ଫଳରେ ଲୋକେ ଅନିୟମିତ କାମରେ ବିରକ୍ତି ହୋଇ ଅଞ୍ଚଳର ପାରିପାର୍ଶ୍ୱିକ ସୁବିଧାକୁ ଦୃଷ୍ଟିରେ ରଖି କାମ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଏହି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗସାରଡ଼ା R&B ମୁଖ୍ୟ ରାସ୍ତାଠାରୁ ଭାୟା ମାଦିଗୁଡ଼ା ଦେଇ ଗାମାଗୁଡ଼ି ଓ ସୁରଙ୍ଗାଗୁଡ଼ି ପର୍ଯ୍ୟନ୍ତ ନିର୍ମାଣାଧୀନ ପିଚୁ ରାସ୍ତା। ଏବେ ବର୍ତ୍ତମାନ ହେଉଥିବା ନୂଆ ପିଚୁ ରାସ୍ତା କାମ ନିମ୍ନମାନର ହେଉଥିବା ଓ ପିଚୁ ଉଠିଯାଉଥିବା ହେତୁ ଅଭିଯୋଗ କରିବା ସହ ଲୋକେ ରାସ୍ତା କାମକୁ ଭଲ ଭାବେ କରାଯାଉ ବୋଲି କାମକୁ ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଭଲ ଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଳି ଦେଇ ପ୍ରାୟ ଏକ ବର୍ଷ କାଳ ପକାଇ ଦିଆଯିବା ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଓ ଦୁଃଖ ସହିଛନ୍ତି। ଅପନ୍ତରା ରାସ୍ତାରେ ବହୁ ଦୁର୍ଘଟଣା କ୍ଷତ ବିକ୍ଷତ ହେବା ସହ ବହୁ ହନ୍ତସନ୍ତ ହୋଇ ବାଇକ୍, ମଟର ଗାଡ଼ିରେ ନଷ୍ଟ ଓ କଷ୍ଟ ସହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଅଭିଯୋଗ ଦାବିକୁ ସରକାର କେଉଁ ଦୃଷ୍ଟିରେ ଦେଖି କାମକୁ ଆଗେଇ ନେବା ସହ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରୁଛନ୍ତି।
ସାର୍, କାମଟା ସେ ବଦା ସେ ବଦ୍ରିଟା ଗୋଟେ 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 ପକେଇକିରି ଯାଉଥିଲେ ତ, ସେଥିପାଇଁ ବୋଲିକି କାମ ବନ୍ଦ କରିଦିଅନ୍ତୁ ବୋଲି କହିଦେଇଛି। ସେଥିପାଇଁ ସେମାନେ କାମ ବନ୍ଦ କରି ପଳେଇଛନ୍ତି।
କାହିଁକି? କ'ଣ ଅତି ନିମ୍ନମାନର କାମ ହେଉଥିଲା ନା କଣ?
କିଏ ଜେଇ ଆସୁନଥିଲେ କି କଣ୍ଟ୍ରାକ୍ଟ କିଏ ଆସୁନଥିଲେ କି ସେମିତି ହେଇକି ଖାଲି ଲେବର ଠିକାଦାର ସେମିତି ହେଇକି କାମ ଟିକେ ଟିକେ କରି ଯାଉଥିଲେ। ସେମିତି ହେଇକି ଆମ କାମ ବନ୍ଦ କର ପଳ ବୋଲି କହିବାରୁ ସେମାନେ କାମ ବନ୍ଦ କରି ପଳେଇଛନ୍ତି ସାର୍।
ଏଇଟା କୋଉ ଡିପାର୍ଟମେଣ୍ଟ କରୁଛି କାମ?
ସେଟା RD department.
କିଏ ଜେଇ? କିଏ?
ଜେଇ ସେ ମଲ୍ଲିକ ସାର୍।
ସେ କେବେ ଆସୁନଥିଲେ କାମ ଦେଖିବାକୁ?
ନା ସାର୍, ଟୋଟାଲ ଦେଖି ନାହିଁ ଟିକେ।
ହେଲେ କାମ ଭଲ ହେଇଛି କି ନା ଖରାପ ହେଇଛି?
କାମ ତ ଏବେ ତ ଭାରି ପଡ଼ିଲା, ସପ୍ତାହଟେ ହେଇନା ସବୁ ତ ଭାରି ପଡ଼ିଲା। ଆଉ ସେଥିପାଇଁ ବୋଲିକି ଗାଁ ଲୋକ ଏମିତି ବନ୍ଦ କରିବା ବୋଲି ଚାହିଁକି ସେମାନଙ୍କୁ କହିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
ରସୁଣ ଚୋପା ପରି ସେ ଚିପ୍ସ ବଜରିଟା ପକେଇ ଦେଇକରି ଖାଲି ମାଡ଼ି କରି ପଳେଇଗଲାରୁ ଆମେ ଅଭିଯୋଗ କଲୁ ଯେ ଏତିକି ପତଳାରେ ରୋଡ଼ ପଡ଼ିଛି ବୋଲି ଆମେ ବନ୍ଦ କରିଦେଇଛୁ। ସରକାର କ'ଣ କୋଟି କୋଟି ଟଙ୍କା ଦେଉଛନ୍ତି, ଏତିକି ଟିକେ ରୋଡ଼ ପକେଇବା ପାଇଁ ଏତେ ରସୁଣ ଚୋପା ପରିକି ବୋଲି କରି ଆମେ ଅଭିଯୋଗ କରିଛୁ। ସେଥିପାଇଁ ବୋଲି କାମ ବନ୍ଦ କରିଛୁ ସାର୍। କେଉଁ ଜେଇ ଆସିବାଟା ନାହିଁ କି କେଉଁ କଣ୍ଟ୍ରାକ୍ଟର ଆସିବାଟା ନାହିଁ, କାହାର ଦେଖା ଦର୍ଶନ କିଛି ନାହିଁ। ଏଇ ରୋଡ଼ ହେଇକରି ବି ସାର୍ ବର୍ଷେ ପରେ ହେଲା, ବର୍ଷେ ପରେ ଏମିତି କାମ କରୁଛନ୍ତି ତାଙ୍କେ। ଆମେ ବର୍ଷେ ତ ଯାହା ହଇରାଣରେ ଭୁଲୁ ଭୁଲୁ ମେଣ୍ଟାଲ ଇଏ ଧରି ଧରି କରି ଚକାରେ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ସାର୍, ଏଇ ରୋଡ଼ଟା ନୂଆରେ ଆଉ ଗୋଟେ ଥର ରିପାରିଂ ଚାହୁଁଛୁ ଆମେ।
ଭଲ ରାସ୍ତା।
ହଁ, ଭଲ ରାସ୍ତାଟା ଆମେ ଚାହୁଁଛୁ ସାର୍।
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ।
ସରକାର ପାଇଁ ବୋଲି ଏତିକି ଆମେ ଅନୁରୋଧ କରୁଛୁ ସାର୍।
ମାନେ ସରକାରଙ୍କ ନିୟମ ଅନୁସାରେ କାମ ହଉ।
ହଁ ସାର୍।
ସରକାର।
ସାର୍, କାମକୁ ଦେଖିକି ଆମକୁ ପସନ୍ଦ ହେଲାନି। ତା ସହିତ ଏଥିରେ କେଉଁ ଅଫିସର ନାହିଁ କି କେଉଁ SDO ନାହିଁ, କେଉଁ ଜେଇ ନାହିଁ, ବିନା ଉପସ୍ଥିତିରେ କାମ ହେଉଥିଲା। ଆମକୁ ପସନ୍ଦ ହେଲାନି, ତେଣୁକରି ଆମେ ଏ କାମକୁ ବନ୍ଦ କରିଦେଇଛୁ।
କେଉଁମାନେ କାମ କରୁଥିଲେ?
ଖାଲି ଲେବର ମାନେ।
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସରକାର ନୀତି ରୀତି ଅନୁସାରେ ଏହି କାମ ହେବାକୁ ଆମେ ଚାହୁଁଛୁ।
ଅଫିସରଙ୍କ ଉପସ୍ଥିତିରେ।
ଠିକ୍ ଅଛି।
ଚନ୍ଦ୍ରପୁର ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।